Hello everyone, this is your Priyansi. Welcome back to my YouTube channel. So ଆଜି କ'ଣ କରିବା ତ, ଆମର ଆମିଷ ଖିଆ ହେଉନି ହେଲା। ଆଉ ମୁଁ ଯେଉଁ ଭିଡ଼ିଓଟା ଆଜି ପକେଇଛି, ମାନେ ଆଜି ଡେଟ୍ ହେଉଛି 21 ଜୁନ୍ ହେଲା। ଆଜି ଯେଉଁ ଭିଡ଼ିଓଟା ମୁଁ ପକେଇଛି, ସେ ଭିଡ଼ିଓଟା ମୁଁ ରଜ ଦିନ ସୁଟ୍ କରିଥିଲି ଆଉ ଏଡ଼ିଟ୍ ଫେଡ଼ିଟ୍ ହେବାକୁ ମୋତେ ଟାଇମ୍ ନଥିଲା, ତ ମୁଁ ତାକୁ କରିକି that's ମୁଁ ଆଜି ପୋଷ୍ଟ କରୁଛି। ଆଜି ମାନେ 21 ଜୁନ୍। ଏଇ ଭିଡ଼ିଓଟା କେବେ ପୋଷ୍ଟ ହେବ I don't know. ତ ଚାଲ ଯିବା, ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। Don't ଜଜ୍ ହେଲା, କେହି ବି ଜଜ୍ କରନି। ସେଇ ଜଜମେଣ୍ଟ ସକାଶେ ମୁଁ ଆଜି ପର୍ଯ୍ୟନ୍ତ କିଛି ଭ୍ଲଗ୍ ବନାଉନଥିଲି ହେଲା। ଏବେ ବନେଇବା ଷ୍ଟାର୍ଟ କରୁଛି। ହୋପଫୁଲି ତମେମାନେ ମୋତେ ସପୋର୍ଟ କରିବ ଆଉ ସଜେଷ୍ଟ କରିବ କେଉଁଟା ଠିକ୍ ହେଉଛି, କେଉଁଟା ଭୁଲ ହେଉଛି। Let's go. ଇଏ ଆମ ମାଳ, ଆପଣମାନେ ଆକୁ ଦେଖିଥିବେ ଆଗରୁ ମୋ ଭିଡ଼ିଓରେ।
ଆପଣମାନେ ତ ଦେଖିନଥିବେ।
ମୋତେ ଅନୋଜ ଖାଇଦେଲା ଭଳିଆ। ବୋପା ମା, ଏଇନା ଶାନ୍ତ ହେଇଗଲା ଭିଡ଼ିଓ କରିଛି ବୋଲି। ଦାରିଦ୍ରାଣୀ ଭଳିଆ ଅନଉଛି। ଆଉ ଇଏ ମୋ ବାବା, ଆପଣମାନେ ତ ଜାଣିଥିବେ। ଆଉ ଆକୁ ତ ଦେଖିଥିବେ, ମୋଟି ମ୍ୟାଡ଼ାମ।
ଯାବେ, ବହୁତ କଥା କହୁଛୁ, କମ୍ପ୍ଲେଟ୍ ହଉଛୁ।
ରେ ଯୋଉ ଆମ ଯୋଉ ସୁନ୍ଦରୀ ଚାଲୁଥିଲା କୁକୁଡ଼ା ଦେଖି ଚାଲିକି ଦେଖିଲୁ ଟିକେ।
ମୁଁ ପାଇଁ ଚାଲେ।
ତ ଆଜି ଆମର କ'ଣ ରୋଷେଇ ହେଇଛି, ଚାଲ ଦେଖିବା। ସକାଳୁ କାଉ ଖାଇନଥିବ, ଆମ କାହ୍ନା ଖାଇସାରିଲେଣି। ଭାତ, ଡାଲି, ସେଠି କୁଞ୍ଜୁରି ଆଳୁ ଭଜା ଦେଖ।
ଶାଗ ଧୋଇ, ଶାଗ ଦେଲି ତତେ ଧୋଇବାକୁ, କଣ କଲୁ ଲୋ ମା? ସେଠି ଥୋଇଦେଲୁ ନା?
ତାକୁ ଏଇଠି ଥୋଇଛି ମମି, ଏଇଟାକୁ ଥୋଇଛି।
ତା ଘଣ୍ଟା ଓଦା ହେଇଯିବ।
ନା ଲୋ ମମି, ଓଦା ହବନି।
ନାଇଁ, ଶାଗ ଧୋଇକି ଯୋଉ କୁଲଟା କାଖେଇକି ଆଣିନୁ, ଅଣ୍ଟା ଓଦା ହେଇଯିବ ଥାଉ।
ଏଇଠି ଅଣ୍ଟା ଓଦା ହେଇନି।
କାମ କରିବାକୁ ଷଣ୍ଢ ତୁ।
ମୁଁ କିଛି କାମ କରୁନି।
ନାଇଁ।
ଦେଖି ତୁ ମୁହଁଟା ଦେଖି।
ଏଇଠି ସରମ ଅଛି ତୁମକୁ।
ମୁଁ ଯୋଉ ଯାଇକି 8 ଘଣ୍ଟା କାମ କରୁଛି, କେତେ ପରିଶ୍ରମ। ଦେଖନ୍ତୁ, ଇଏ ହେଉଛି ଆମ ଘର ପାଖରେ କୁକୁଡ଼ା, ମୋ ମାଇଁ ରଖିଛନ୍ତି କୁକୁଡ଼ା ଦୁଇଟା।
ଦିଦି ଯାଇଥିଲା ଛତୁ ଆଣିବାକୁ, ନେଇକି ଆସିଲା। ହାଇ, କଣ ଏ ଭଲ ସେଇଟା ଛତୁ, ଛତୁ ଭଲ, ସେଇଟା ଟେଷ୍ଟି ଲାଗିବ। ଏକ ଏକ ଏକ।
କ'ଣ ଫିଙ୍ଗିବିନି କି? ସତରେ ମନ ଫିଙ୍ଗି ଦଉଛି ଏ। ତୁ ଯାଉଛୁ?
ଆଜି ଯିବନି?
ରବିବାରେ।
ହଁ, ଏ କଣ କରିବି ତ ଘରେ ରହିକି?
ତ ମୁଁ ଆଣିଥିଲି ଛତୁ। ଛତୁ ତ ତରକାରୀ ହବ, କିନ୍ତୁ ମୋତେ ଛତୁ ପୋଡ଼ି ଖାଇବାକୁ ବହୁତ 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 ଭଲ ଲାଗେ। ମୋତେ ମମିର ହେଉଛି ଫେଭରେଟ୍ ଛତୁ। ଛତା ଛତା। ମୋତେ କଢ଼ ଛତୁ ଭଲ ଲାଗେନି, କିନ୍ତୁ ବାଇ ଡିଫଲ୍ଟ ନଥିଲା ଯେହେତୁ କଢ଼ ଛତୁ ସେ ନେଇକି ଆସିଛି। ଆଉ ମୁଁ ଯାଉଛି ଆକୁ ପୋଡ଼ିକି ଖାଇବି। ଖରାପ ନ ହେବା ପାଇଁ ମାଳ ଆମର ତାକୁ ଥୋଇଛି। ବର୍ତ୍ତମାନ ଛତୁ ଆମର ପୋଡ଼ିଗଲା, ତାକୁ ଏବେ ଆମେ କ'ଣ କରିବା? ପାଗ କରିବା। ପାଗ ମାଳ ବି ସାମ୍ପୁ ଦିଅ।
ଥିଲା ଯୋଉ ଦୋକାନ ସେଇଟା।
ସତରେ ପକେଇବି ଟି?
ହଁ।
ହଁ। ତାପରେ
ସେଇଟା ବର୍ତ୍ତମାନ ଆମର
ମୁଁ ଦୋକାନଟା ଆଜି ଖୋଲିଛି ନୂଆ କି, ଯିଏ ଆସୁଛ ଦୋକାନକୁ ଆସ। ମୁଁ ଦୋକାନଟା ସାଇବାବା ମନ୍ଦିର ପଟେ ଦେଇଥିଲି, ଏବେ ଏଠିକି ଟ୍ରାନ୍ସଫର ହେଇଯାଇଛି ହେଲା। ଡେଲି ଡେଲି ଆସିବ, ଦୋକାନ ଜିନିଷ ନେବ ଆଉ ସ୍ପେଶିଆଲ ଡିସକାଉଣ୍ଟ ମିଳିବ। ତା ବଦଳରେ ମୁଁ ଏତେ କଥା ଯୋଉ କହିଲେ ନେଇକି ଯାଉଛି ହେଲା। ଆଇସ୍କ୍ରିମ୍ ଦୁଇ ତିନିଟା ଖାଇ ଦେଇକି ଯିବ ମୋ ଦୋକାନ ତ ଆଉ କଣ କରୁଛ?
ମ୍ୟାଡ଼ାମ, କ'ଣ ଆପଣ ସାମ୍ପୋ ନେଉଛନ୍ତି?
ଗାଧେଇନି, ଭିଡ଼ିଓ କରୁଥିଲି ବା। ଛତୁ ଆଣିଛି। ତ ଇଏ ହେଉଛି ମୁଁ ଯେଉଁ ସକାଳେ ଆଣିଥିଲି ଛତୁ, ମୁଁ ଗାଧୋଇ ସାରିକି ଶୋଇପଡ଼ିଥିଲି। ବର୍ତ୍ତମାନ ମୋ ନିଦ ଭାଙ୍ଗିଲା। ତାପରେ ଭାବିଲି ଏ ଛତୁ ଗୁଡ଼ା କ'ଣ କରିବି, ପୋଡ଼ି ଖାଇଦେବି ନା କ'ଣ ବନେଇବି? ମୋତେ ତ ବନେଇବା ଆସିନି ଛତୁ। ଚାଲ ଯିବା, ସୁଜାକୁ କହିବା ବନେଇକି ଦବ ସିଏ। ନାଇଁ।
କଣ କରିବି?
ସକାଳୁ ଆଣିଥିଲି ଯେ ଏପର୍ଯ୍ୟନ୍ତ ଥୁଆ ହେଇଛି। ସେ କ'ଣ ତରକାରୀ କରିଦେଲେ ଖାଇଦେବା, ଭାତ ଖାଇକି ଶୋଇପଡ଼ିଆ, କାଲି ମର୍ଣ୍ଣିଂ ସିଫ୍ଟ।
ହଉ, ମୁଁ ତୋ ବନେଇ ଦଉଛି, ହେଲା।
ଭଲରେ ବନେଇବୁ।
ଓକେ।
ଯାଉଛି ପଢ଼ିବି।
ବାଏ।
ମୁଁ ଚାଲିଲି ପଢ଼ିବି, ଟାଟା। ସେ ଚାଲିଲା। This is ପିଆଜ, this is ଛତୁ।
ଏଥର ଛତୁ ବଡ଼େ ଭାଜି ହେବ।
ଦଉନୁ, ଦେଲେ କାହିଁ ଖାଇବିନି? ଦେଲେ କିଏ ମନା କରୁଛି?
କଣ ମସଲା ହେଇଗଲାଣି, ଆଉ 5 2 ମିନିଟ୍ ଲାଗିବ। ଏଟା ପାଣିଟା ଦେଇଛି। ହାଏ, କେମିତି ହେଇଛି? ହୁଁ ହୁଁ।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା, ଆମ୍ବ।
ତ ଭିଡ଼ିଓଟି କେମିତି ହେଇଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବର୍ତ୍ତମାନ ପାଇଁ ଟାଟା, ଗୁଡ୍ ନାଇଟ୍। ଆମ୍ବ ନିଅ ଖାଇବା।